ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ରବିବାର ସାରା ଭାରତବର୍ଷରେ ପାଳିତ ହୋଇଛି ଅଖଣ୍ଡ ଭାରତ ଦିବସ। ଏହି ଅବସରରେ ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଯୁବ ବାହିନୀ ନୂଆପଡା ବଜରଙ୍ଗ ଦଳ ପକ୍ଷରୁ ନୂଆପଡ଼ାରେ ଅଖଣ୍ଡ ଭାରତ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଭିନ୍ନ ରାଷ୍ଟ୍ରଭକ୍ତିର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଏକତା ଛକଠାରେ ବିଶ୍ୱ ହିନ୍ଦୁ ପରିଷଦଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଅଖଣ୍ଡ ଭାରତକୁ ନେଇ ଏକ ସାଧାରଣ ସଭା ମାଧ୍ୟମରେ ଆଲୋଚନା ମଧ୍ୟ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଉଜ୍ଜଳ ତିୱାରୀ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ, ପ୍ରାନ୍ତ ଉପସଭାପତି ରାମେଶ୍ୱର ମୁଣ୍ଡଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ।
सब संतों की जय।
घासीराम माझी जी उनके मूर्ति के
ଆଜି ଆମେ ନୂଆପଡ଼ା ଜିଲ୍ଲାରେ ଅଖଣ୍ଡ ଭାରତ ଦିବସ ପାଳନ କରୁଛୁ। ଏହି ଅଖଣ୍ଡ ଭାରତ ଦିବସକୁ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ନେତୃତ୍ୱରେ ପାଳନ କରାଯାଉଛି। ସମସ୍ତ ଭାରତୀୟଙ୍କ ସ୍ୱପ୍ନ ହେଲା ଯେ ଭାରତ ଅଖଣ୍ଡ ହେଉ। ପୂର୍ବେ ଯେମିତି ଭାରତ ଥିଲା, ବର୍ତ୍ତମାନ ମଧ୍ୟ ସେଭଳିଆ ଅଖଣ୍ଡ ଭାରତ ଆମେ ଚାହୁଁଛୁ ଏବଂ ସମସ୍ତ ରାଷ୍ଟ୍ରୀୟବାଦୀ ଲୋକ ଯଦି ଏହି ସ୍ୱପ୍ନ ଦେଖିବେ, ତାହେଲେ ଦିନେ ନା ଦିନେ ଅଖଣ୍ଡ ଭାରତର ସ୍ୱପ୍ନ ସମସ୍ତଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
ଆସିବା ପରବର୍ତ୍ତୀ ଖବରକୁ। ପଞ୍ଚଭୂତରେ ଲୀନ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁ। ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ନାଟ୍ୟ କଳାକାର, କ୍ରୀଡ଼ାବିତ୍ ତଥା ସମ୍ବାଦ ସମ୍ପାଦକ ପୃଷ୍ଠାର ସମ୍ପାଦକ ହେଉଛନ୍ତି ରଣଜିତ ଗୁରୁ। ତାଙ୍କ।